କିନ୍ତୁ ଗାଁରେ ଯେହେତୁ ଆମ ଘର, ବାପା ମା ଏସବୁ ଟିକେ ସ୍କୋପ୍ ଦେଲେନି। ଯେତେବେଳେ ମୁଁ ବାହା ହେଇକି ଆସିଲି, ମୋ ସ୍ୱାମୀ ପୁରା ଫୁଲ୍ ସପୋର୍ଟ।
ବାହାଘର କେତେ ଦିନ ହେଇଛି?
13 ବର୍ଷ ହେଇଗଲା।
ଏଇ ଯୋଉ ବାହାଘରଟା 13 ବର୍ଷ ପୂର୍ବରୁ ହେଇଥିଲା, ଇଏ କଣ ମାନେ?
Love marriage.
କେତେ ଦୁଃଖର ସହିତ କାହିଁ କହିଲେ ନା କିଛି ଖୁସିର ସହିତ?
ନାଇଁ ଦାଦା।
ମିଳିଗଲା ତ ଯୋଉ
ନାଇଁ ଦାଦା, ଏକ୍ସପ୍ରେସନ ଦେଖିଲେ, ଲଭ୍ ମ୍ୟାରେଜ ଏଇ ଏକ୍ସପ୍ରେସନ।
ଟିକେ ଦୁଃଖ ଥିଲା, କାରଣ ଆମ ଘର ଲୋକ ଟିକେ ରାଜି ନଥିଲେ। ତାପରେ ରାଜି ହେଲେ ଆଉ।
ଛୁଆ ପିଲା ହେଇଗଲା ପରେ?
ହଁ, ନା, ୱାନ୍ ଇୟର୍ ପରେ ରାଜି ହେଇଗଲେ।
ଲଭ୍ କେମିତି ହେଇଥିଲା? ଲଭ୍ କେମିତି ହେଇଥିଲା?
ସିଏ ତାଙ୍କ ପିଇସି ଘରକୁ ଆସନ୍ତି ଆଉ ମୁଁ ତାଙ୍କ ସାଙ୍ଗର, ମାନେ ତାଙ୍କ ସାଙ୍ଗର, ସିଏ ଗୋଟେ ମାମୁଁ ପୁଅ ଆଉ ମୋ ସାଙ୍ଗ ଯିଏ ମୋର ବେଷ୍ଟି ପୁରା ଛୁଆବେଳୁ, ମୁଁ ତାଙ୍କ ଘରକୁ ଯାଏ, ମାନେ ଆଖପାଖ ଘର ପୁରା। ତ ସିଏ ମୋତେ ଦେଖିକି ଭଲ ପାଉଥିଲେ। ମୁଁ ସେତେବେଳେ ଟିକେ ଛୋଟ ଥିଲି ଆଉ ମୁଁ ଜାଣିପାରୁନଥିଲି।
କେବେଠୁ ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେଲା?
ଆମ 10th ପରେ।
10th ପରେ, ଆଚ୍ଛା।
ତାପରେ ସିଏ ମୋତେ ପ୍ରପୋଜ କଲେ। ତାପରେ ମୁଁ କିଛି ସମୟ କିଛି କହିଲିନି। ତାପରେ ସେ ଟିକେ ହାତ ଫାତ କାଟିଦେଲେ।
ଏ ବାବା, ଷ୍ଟୋରି ତ ଆହୁରି ସଲିଡ୍।
ତ ସିଏ ବହୁତ ଇନୋସେଣ୍ଟ ଆଉ ବହୁତ ଭଲ ସିଏ। ତାପରେ ମୁଁ ଟିକେ ରାଜି ହେଲିନି, କାରଣ ସେତେବେଳେ ଟିକେ ଛୁଆଳିଆ ମାଇଣ୍ଡ ଥିଲା। ମୁଁ କହିଲି, ହଉ, ଭଲ ପାଇଯିବି, ଦେଖିବା, ବାପା ମା କିଛି ବାହା ହେଇଯିବି ଆଉ ପରେ ଆଉ। କିନ୍ତୁ ତାଙ୍କ ଭଲ ପାଇବା ଏତେ ଶକ୍ତ ଥିଲା, ମୁଁ ବାଧ୍ୟ ହେଇ ତାଙ୍କୁ ହିଁ ଭଲ ପାଇଲି, ତାକୁ ହିଁ ବାହା ହେଲି। ଆଉ କାହାକୁ ବି ମୋ ଲାଇଫରେ ଆଉ ଏଣ୍ଟ୍ରି ନଥିଲା।
ହାତ କାଟି ଦେଇଥିଲେ ତ?
ହଁ, ବହୁତ ଭଲ ପାଆନ୍ତି ମୋତେ ସେ। ଆଉ ଏଠିକି ବି ଆସିଛି ନା ତାଙ୍କରି ପାଇଁ।
ବାহ, ତାହେଲେ କଣ କରିବା ପାଇଁ ଚାହିଁବେ?
ଡ୍ୟାନ୍ସ।
ଡ୍ୟାନ୍ସ, ହଉ ତାହେଲେ ହେଇଯାଉ।
କିଛି କ୍ୱେଶ୍ଚନ୍ ଆନ୍ସର୍ ପଚାରିଲେନି, ସେଇଭଳିଆ ଦେଇଦେଲେ। କାହାକୁ କାହାକୁ କ'ଣ କହୁଛନ୍ତି ଆଉ।
ମୋ ହଜବେଣ୍ଡକୁ ଟିକେ ଡାକିବେ ପ୍ଲିଜ୍।
ହଁ, ଡାକ।
ହାତ କାଟିକି ପ୍ରପୋଜ କରିଛନ୍ତି ମାନେ ଆଜି ସେ ସିନ୍ଦୁର ପିନ୍ଧେଇବେ।
ସିନ୍ଦୁର ଦେଇକି ସେଠିକି ଯାଅ। ତାହେଲେ ଡକାଯାଉ।
କୋଉଠି ଅଛ, ଆସ।
ନାଇଁ, ଘରେ କେମିତି ଡାକ? ଘରେ କେମିତି ଡାକ?
ଆସ ହେ। ଘରେ କେମିତି ଡାକେ କହିଦି, ସତ କଥା। ଆସ ମ, ଜଲ୍ଦି। କାଇଁ ଗୋଟେ ଏଠି ଟିକେ ଗହଳି ଡାକି।
ଆପଣ ଆଜି ନିଜ ହାତରେ ତାଙ୍କୁ ସିନ୍ଦୁର ପିନ୍ଧାନ୍ତୁ।
ହାତ କୋଉଠି କାଟିଥିଲେ ଅଛି କୁହନ୍ତୁ।
ମୋ ନାଁ ବି ଲେଖିଛି ଭିଡ଼ିଓ।
ନାଁ ବି ଲେଖା ହେଇଛି, ଓ।
ରିତନ, ରିତନ, ମତେ ଡାକନ୍ତି ନିକ୍ ନେମ୍ ରିତନ। ତାଙ୍କ ନାଁ।